ଆପଣମାନେ ଦୟାକରି, ଦୟାକରି ନବୀନ ପଟ୍ଟନାୟକଜୀଙ୍କର କଥା ଶୁଣନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ମେଲବର୍ଣ୍ଣ, ଅଷ୍ଟ୍ରେଲିଆରୁ କହୁଛି। Thank you, OTV, for reaching out to me to know about the COVID situation in Australia. କେମିତି ୱାର୍କ ଫ୍ରମ୍ ହୋମ୍ ଚାଲିଛି, କେତେ ଏଠି ପଜିଟିଭ୍ କେସେସ୍ ଅଛି, କେତେ ଡେଥ୍ କେସ୍ ଅଛି, କେତେ ରିକଭରି କେସ୍ ଅଛି। କିଛି କହିବା ଆଗରୁ ଗୋଟେ ଛୋଟ ମେସେଜ ମୋ ଝିଅଠାରୁ।
ହ୍ୟାଲୋ, ନମସ୍କାର and ଜୟ ଜଗନ୍ନାଥ। ମୁଁ ଅନୁଷ୍କା ମହାନ୍ତି, ମେଲବର୍ଣ୍ଣ, ଅଷ୍ଟ୍ରେଲିଆରୁ କହୁଛି। ଆପଣମାନେ ଦୟାକରି, ଦୟାକରି ନବୀନ ପଟ୍ଟନାୟକଜୀଙ୍କର କଥା ଶୁଣନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କାଉଚରେ ବସି ଚିପ୍ସ ଖାଆନ୍ତୁ, ବିରିୟାନୀ ଖାଆନ୍ତୁ, ମୁଭି ଦେଖନ୍ତୁ, ରାମାୟଣ and Mahabharata ଦେଖନ୍ତୁ, କିନ୍ତୁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୋଲିସ ଆଣ୍ଡ ଡକ୍ଟର୍ସ ମାନଙ୍କୁ ହେଲ୍ପ କରନ୍ତୁ। ଘରୁ ବାହାରିଲେ ମାସ୍କ and gloves ପିନ୍ଧନ୍ତୁ। Stay strong, stay positive. Don't worry, we ain't gonna die. We shall overcome very soon. Jai Jagannath.
Anushka ଯାହା କହିଲା, ଏବେ ପୁରା ଦୁନିଆ ସେୟା କହୁଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନବୀନ ପଟ୍ଟନାୟକଜୀଙ୍କର କଥା ଶୁଣନ୍ତୁ, because he has done a commendable job. He is a visionary. He is a hero in disaster management. ଆପଣ ଜଣାଥିବ, ଫନି ଏତେ ବଡ଼ ସାଇକ୍ଲୋନରେ କେତେ କ୍ୟାଜୁଆଲିଟିଜ୍ ଥିଲା? Almost nothing. So please trust him, cooperate with him. ଘରେ ରୁହନ୍ତୁ। ତାଙ୍କୁ ଜଣା ଅଛି କି ମାଇଗ୍ରେଣ୍ଟ ୱାର୍କର୍ସ ମାନେ ଏବେ ଏତେ ସାରା ଘର ଓଡ଼ିଶାକୁ ଆସିଯାଇଛନ୍ତି, ଏତେ ଅନଏମ୍ପ୍ଲୟମେଣ୍ଟ କେସ୍ ଅଛି, ଏତେ ଜବଲେସ୍ ସିଚୁଏସନ୍ ଅଛି, ଲୋକଙ୍କୁ କୁହାହେଉଛି ଘରୁ କାମ କରନ୍ତୁ, ଇ ଲର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି। ଫର୍ଷ୍ଟ ସିଏ ହିଁ ଲୋକ ଯିଏକି ଇଣ୍ଡିଆରେ ଫର୍ଷ୍ଟ ଲକଡାଉନ୍ ଷ୍ଟାର୍ଟ କଲେ, ତାପରେ ଫଲୋଡ୍ ବାଇ ନ୍ୟାସନାଲ୍ ଲକଡାଉନ୍। ଏବେ ପୁଣି ସେ ଏପ୍ରିଲ 30 ଯାଇକି ଲକଡାଉନ୍ ଷ୍ଟ୍ରେଚ୍ କରାହେଇଯାଇଛି। Schools are reopening in June 17th. ଏତେ ବଡ଼ ଡେସିସନ୍ସ ଏବେ ନିଆହେଇଛି କାହିଁକି? Because COVID has no medicine, no vaccines yet. The only medicine for now is stay home, stay safe. Please ଦୟାକରି ଶୁଣନ୍ତୁ, ଘରେ କାହିଁକି ରହିବାର ଅଛି। ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଇ ଲର୍ଣ୍ଣିଂ ଚାଲିଛି, ବହୁତ ସାରା ସ୍କୁଲରେ ସବୁ ଆରମ୍ଭ ହେଇଗଲାଣି। ସୋ ଏଇସବୁ ସିଚୁଏସନ୍ ଦେଖିକି ବି ଏତେ economic recession, almost the people say that 2000 economic recession and 2010 ର the Great Depression ତାଠୁ ବି ବଡ଼ ହେବାକୁ ଯାଉଛି ଏଇଟା। ତଥାପି ଲୋକଙ୍କୁ କୁହାହେଉଛି ଘରେ ରୁହ। ପ୍ଲେନ୍ସ ଆଣ୍ଡ ଫ୍ଲାଇଟ୍ କିଛି ବି ଚାଲୁନି। So almost tourism industry is it's doomed, but ଆପଣଙ୍କ ଲାଇଫ୍ is more important. ସେଇଥିପାଇଁ ଆପଣଙ୍କୁ କୁହାହେଉଛି ଘରେ ରୁହନ୍ତୁ। This is got ripple effect. ଆପଣଙ୍କୁ ହେବ, ପଡ଼ୋଶୀକୁ ହେବ, ପୁଣି ଯେଉଁ ଗ୍ୟାଦରିଂ ମିଶିବେ ସେଇଟାକୁ ହେବ। ସୋ ପ୍ଲିଜ୍ ଘରେ ରୁହନ୍ତୁ। ଆଉ ସୋ ଏଇଠି ଯେତେବେଳେ ଆମକୁ କୁହାହେଲା କି, ଯେତେବେଳେ OTV ମୋତେ ପଚାରୁଥିଲେ କି ଏଇଠି କ'ଣ ଚାଲିଛି, କେମିତି କ'ଣ ହେଇଛି। So before I talk about COVID situation, I would like to tell you that Australia is reeling under a twin disaster of bushfire tragedy and COVID now. Bushfire tragedy, the bushfire ଆପଣ ଜାଣିଥିବେ, June, sorry, September 2019 through bushfire tragedy ଆରମ୍ଭ ହେଇଛି, which continued almost till February of 2000. So ଏବେ 2020 ପର୍ଯ୍ୟନ୍ତ ଚାଲିଥିଲା। ମାନେ ଏବେ ଫେବୃଆରୀ ସରିଛି ନା ନାହିଁ, କୋଭିଡ ଆରମ୍ଭ ହେଇଗଲା। ବୁଶଫାୟାର ସିଚୁଏସନ୍ ଏତେ ୱର୍ସ ଥିଲା କି almost all the flora, fauna, wildlife has been devastated. It was such a catastrophic that only 10% ଲୋକଙ୍କୁ ଏବେ ଯାଇକି ତାଙ୍କୁ ରିହାବ୍ କରାହେଇଛି, ତାଙ୍କୁ ପଇସା ଦିଆହେଇଛି, ଫଣ୍ଡ ଦିଆହେଇଛି ଘର କନଷ୍ଟ୍ରକ୍ଟ କରିବା ପାଇଁ, ଆଉ another 90% are yet to be funded by the government. So ସେଇ ସିଚୁଏସନ୍ ଏବେ ପର୍ଯ୍ୟନ୍ତ ସମ୍ଭାଳା ହେଇପାରିନି ଏଇଠି। ଏବେ କୋଭିଡ ଆସିଯାଇଛି। If I talk about COVID, ଆମର ଏବେ କେସେସ୍ ଅଛି। Australia, to be honest, has not been badly impacted like other countries of US and Italy, but we have got positive cases like 600 6,292 positive cases.
Sydney has been badly affected with 2,857 cases, and Victoria, ଯୋଉଠି ମୁଁ ରହୁଛି, we have got 1,265 cases as on 11th of April. ଆମ death rates ହେଉଛି, number of deaths ହେଉଛି 56. But the best and very interesting fact is our recovered cases are like 3,141, which is like 50% of people have been recovered already. So yes, I would say ଏଇଟା ହେଇପାରିଛି because ଲୋକମାନେ ଏଇଠି ଟିକେ ମାନୁଛନ୍ତି। ଆଉ Australia is a very good, very big country, it has got a huge land space, so ଲୋକମାନେ scattered ହେଇକି ରୁହନ୍ତି। ଏଇଠି apartment culture ବହୁତ କମ୍। ଖାଲି ସିଟିରେ ଯେଉଁ CBDରେ, ସେଣ୍ଟ୍ରାଲ ବିଜନେସ୍ ଡିଷ୍ଟ୍ରିକ୍ଟ, ସେଇଠି ବହୁତ apartment culture. Otherwise suburbsରେ mostly houses, so ଟିକେ ସ୍କାଟର୍ଡ ହେଇକି ବହୁତ ଏରିଆ ଅଛି ଲୋକମାନଙ୍କ ପାଇଁ, ସେଥିପାଇଁ ବେଶୀ ଏଇଟା ଫੈଲିନି ଏବେ ପର୍ଯ୍ୟନ୍ତ। ଆଉ if I talk about like police, 500 to 600 police have been deployed in the city all around, and ଏତେ strict and stubborn ଅଛନ୍ତି police ମାନେ କି within 2-3 days time there are like 1675 spot checks, random spot checks ହଉଛି, ଘରେ knock କରୁଛନ୍ତି ଆଉ ଫାଇନ୍ ବହୁତ ଜୋରଦାର ଲାଗୁଛି। ରିସେଣ୍ଟଲି ବୋଧେ 2 ଦିନ ଆଗରୁ ଗୋଟେ କେସ୍ ହେଇଛି ଯୋଉଠିକି ପୋଲିସ ନକ୍ କରିଛନ୍ତି, ବହୁତ ସାରା ଗାଡ଼ି ଗୋଟେ ଘର ସାମ୍ନାରେ ଥିଲା, ତ ସେଇଠି ଯାଇକି ନକ୍ କରି ଦେଖିଲା ବେଳକୁ ଚାରିଟା ଫ୍ୟାମିଲିଜ୍ ପାର୍ଟି କରୁଛନ୍ତି, ଲାଇକ୍ ବ୍ୟାକ୍ୟାର୍ଡରେ ଛୁଆମାନେ ଖେଳୁଛନ୍ତି, ଲିଭିଂ ରୁମ୍ରେ males are like playing video games and ladies are cooking and enjoying. Individually, they have charged them, like four families individually, each of them have been charged with like $1,652. 16, so it's a big money, it's a big money. So individual ତାଙ୍କୁ charges 1652. ଆଉ business ବାଲା like ଏବେ ସବୁ hotels and restaurants ସବୁ ବନ୍ଦ ଅଛି। If at all any ବନ୍ଦ ଅଛି ମାନେ ଖାଲି takeaways are allowed, dine in is not allowed. So ଆମର ଏଇଠି ଯେମିତି ଓଡ଼ିଶା ଆଉ ଇଣ୍ଡିଆ ଭଳିଆ କମ୍ପ୍ଲିଟ୍ ଲକଡାଉନ୍ ହେଇନି, ଦୋକାନ ଫୋକାନ ଖୋଲା ଅଛି, public transport like trams, railways, buses ଚାଲିଛି, but people are aware and conscious, ସେମାନେ ଟ୍ରାଭେଲ୍ କରୁନାହାନ୍ତି କାହିଁକିନା ଅଫିସ୍ କିଛି ବି ବନ୍ଦ ନାହିଁ। ଖାଲି ଚାରିଟା ଜିନିଷ ପାଇଁ ଆପଣଙ୍କର four reasons why you can go out. First being medical emergency, second ଆପଣଙ୍କୁ ଏସେନ୍ସିଆଲ୍ସ ଆଉ ଗ୍ରସରୀ ବଗେରା ଆଣିବାର ଅଛି, ସେଇଥିପାଇଁ ଯାଇପାରିବେ। ଥର୍ଡ଼ ହେଉଛି ଯଦି ଆପଣଙ୍କୁ ଟିକେ ଟାୟାର୍ଡ଼ ଲାଗୁଛି, ବୋର୍ ଲାଗୁଛି, ଟିକେ ବାସ୍ ୱାକିଂ ପାଇଁ, ଟିକେ ଏକ୍ସରସାଇଜ କରିବା ପାଇଁ ବାହାରକୁ ଯାଇପାରିବେ। Not like group of friends, but only with your family with whom you are living together under one roof. ଖାଲି ତାଙ୍କମାନଙ୍କ ସହିତ ଏକ ସାଥ ବାହାରକୁ ଯାଇପାରିବେ। More than two people not living together, ତାଠୁ ଯଦି ବେଶୀ ଲୋକ, 2 ଜଣଠୁ ବେଶୀ ଦେଖାହବ, ସେମାନେ ଫାଇନ୍ ହେଉଛନ୍ତି। Police everywhere, parks and jogging tracks, everywhere ତାଙ୍କୁ ଫାଇନ୍ ଲାଗୁଛି। ଆଉ ଗୋଟେ ରିଜନ୍ କ'ଣ ପାଇଁ ଯାଇପାରିବ, ଅଫିସେସ୍ ଆଉ ସ୍କୁଲ୍ସ ଇ ଲର୍ଣ୍ଣିଂ ଚାଲିଛି, ବଟ୍ ଦ ଫ୍ରଣ୍ଟ ଲାଇନର୍ସ ଯେମିତିକି ଡକ୍ଟର୍ସ ଆଉ ପୁଲିସ ମାନେ, ସେମାନେ ତ କାମକୁ ଯିବେ, ତାଙ୍କ ଛୁଆମାନଙ୍କ ତ ସ୍କୁଲକୁ ଯିବାକୁ ପଡ଼ିବ, ସେଇଥିପାଇଁ ସ୍କୁଲ ବି ଚାଲିଛି। It's not permanent, I mean, shut down. Schools open ହେଇଛି ଖାଲି ସେଇ ପିଲାଙ୍କ ପାଇଁ। ଆଉ ତମେ ଯଦି ଇ ଲର୍ଣ୍ଣିଂ କରିପାରୁଛ, ତମେ ଇ ଲର୍ଣ୍ଣିଂ ଘରୁ ହିଁ କରିବ। ତମେ ଯଦି ଘରୁ ୱାର୍କ ଫ୍ରମ୍ ହୋମ୍ କରିପାରୁଛ, ତାହେଲେ work from home, that is you have to do. ଯଦି ତମର କିଛି ବହୁତ ହି ନେସେସରି କାମ ଯେଉଁଟାକି ଘରୁ ହେଇପାରୁନି, ତାହେଲେ ତମେ ଯାଇପାରିବ। And people are avoiding public transport. ଏଇଠି ବହୁତ ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ ଡିପେଣ୍ଡେନ୍ସି ଥାଏ, ବଟ୍ ଏଇ ସମୟରେ ଲୋକ ନିଜେ ଡ୍ରାଇଭ୍ କରି ଯାଉଛନ୍ତି। ରାସ୍ତା ତ ପୁରା ଖାଲି, ସେଥିପାଇଁ ଲୋକ ନିଜେ ଡ୍ରାଇଭ୍ କରିକି ଅଫିସ୍ ଯଦି ବି ଯାଉଛନ୍ତି। ସୋ ୟେସ୍, ପୋଲିସ ସବୁଆଡ଼େ ଅଛନ୍ତି ଆଉ ଗ୍ରସରିଜ୍ ସେଣ୍ଟର୍ସ ଆଉ ସପିଂ ସେଣ୍ଟର୍ସ ପୁରା ଖାଲି ଅଛି। ମୁଁ ଆଉ ଟିକେ ପରେ ଆମେ ଯିବୁ ଆଜି ଏସେନ୍ସିଆଲ୍ସ। ଆମେ ଏସେନ୍ସିଆଲ୍ସ ଲାଷ୍ଟ ୱିକ୍ କିଣିଥିଲୁ, ପୁଣି ଯାଉଛୁ କିଣିବା ପାଇଁ ସବୁ। I'll show you around how everything is like deserted. I mean, କେହି ବି ନାହାନ୍ତି। ଗୋଟେ ଗୋଟେ ମଲ୍ ସବୁ ମାନେ କିଛି ଖାଲି just for the sake of opening they have opened it, otherwise nothing going on. I'll show you around in the city also, CBD, the Docklands, where it's one of the most hustling and bustling area of Melbourne. ସେଇଠି ବି ଏକଦମ ପୁରା ସୁନସାନ, କେହି ନାହାନ୍ତି, ସବୁ କ୍ୟାଫେ ୟାଫେ ସବୁ ବନ୍ଦ। ଏତେ ଜବ୍ ଲସ୍ ହେଇଛି। ଫର୍ଷ୍ଟ ତ ବୁଶ୍ ଫାୟାର ଟ୍ରାଜେଡିରେ କେତେ ଜବ୍ ଲସ୍ ହେଇଛି ଅଲରେଡ଼ି, ଇକୋନୋମିକ୍ ଲାଇକ୍ ବହୁତ ହି ଖତରନାକ, ଭେରି ଡିଷ୍ଟ୍ରୟ, ଡ୍ୟାମେଜ୍ ହେଇଛି ସବୁ ରିସୋର୍ସେସ୍। ତାପରେ ଏବେ ଏ କୋଭିଡ଼ ପାଇଁ ସବୁ ଦୋକାନ ବଜାର ବନ୍ଦ, so city is like dry, it's dead. ଆପଣଙ୍କୁ ଦେଖିବି Melbourne Central, where you have got all the, I mean, the big clothing lines, ସବୁ ସେମିତି ବନ୍ଦ ପଡ଼ିଛନ୍ତି। ଏତେ କ୍ୟାଜୁଆଲ୍ ଏମ୍ପ୍ଲୟିଜ୍ଙ୍କର ଅନଏମ୍ପ୍ଲଏଡ଼୍ ଏବେ ହେଇଯାଇଛନ୍ତି। ଫ୍ଲାଇଟ୍ସ ବନ୍ଦ ଅଛି, ସୋ ସବୁ ଭର୍ଜିନ୍, ଜେଟ୍ ଏୟାରୱେଜ୍, ତାଙ୍କ ସବୁ ଏମ୍ପ୍ଲୟିଜ୍ ମାନେ ଦେ କ୍ଲୁଲେସ୍। ଏବେ କ'ଣ କରିବେ, କେମିତି ରେଣ୍ଟ ଦେବେ, କେମିତି ତୁମର ଏସେନ୍ସିଆଲ୍ସ କିଣିବେ? So government probably is like funding them somehow. ମୁଁ ଆପଣଙ୍କୁ ଦେଖେଇବି ସିଟିର କିଛି କିଛି ଏରିଆଜ୍। ଆଉ yes, and one more thing, ଆମେ ଏଠି ଓଡ଼ିଆ, we have got a very good close knit Odia community. ଆମେ ବୁଝୁଛୁ, କେତେ ଜଣ ଆମକୁ କଲ୍ କରିକି ଆମେ ଯେଉଁ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ଆସିଛନ୍ତି ତାଙ୍କ କଥା ବୁଝୁଛୁ, କିଏ କିଛି ପ୍ରୋବ୍ଲେମ୍ରେ ଅଛନ୍ତି। ଏବେ ଯାଏଁ କେମିତି କିଛି ଏତେ ହଇରାଣ ହେଇନାହାନ୍ତି। ମୁଁ ପର୍ସନାଲି କେତେ ଜଣଙ୍କୁ କଲ୍ କରିଥିଲି, ଯେଉଁମାନଙ୍କର ଏବେ ଅଲମୋଷ୍ଟ ସରିଯାଇଛି ତାଙ୍କର କୋର୍ସ, ଯେଉଁମାନେ ମେଲବର୍ଣ୍ଣ ୟୁନିରେ ୟା ମୋନାଶ ୟୁନିଭର୍ସିଟିରେ ପଢ଼ୁଥିଲେ, ତାଙ୍କର କୋର୍ସ ସରିଯାଇଛି। ଜଷ୍ଟ because ଏବେ ଫ୍ଲାଇଟ୍ ଚାଲୁନି, ସେମାନେ ଅଛନ୍ତି, ଦି ମିନ୍ ତାଙ୍କୁ ସେମାନେ ଜଷ୍ଟ ୱେଟ୍ କରୁଛନ୍ତି କେବେ ସବୁ ଫ୍ଲାଇଟ୍ ଚାଲିବ and they will just fly back home. Everybody is stuck now. ତାଙ୍କୁ ମାନେ ଫୋନ୍ କରିଥିଲୁ କିଛି ଯଦି ଦରକାର ହେଉଛି, କାହିଁକି ନା ଷ୍ଟୁଡେଣ୍ଟସ୍, ରାଇଟ୍? ତ ତାଙ୍କୁ କିଛି ହେଲ୍ପ ଦରକାର ହେଉଛି ତ ଆମେ ମାନେ ଫୋନ୍ କରି ପଚାରୁଛୁ ତାଙ୍କୁ। ଇଭେନ୍ ଇଣ୍ଡିଆନ୍ ଏମ୍ବାସିରୁ ବି ଆସୁଛି ଅପିଲ୍ କି କିଛି ଯଦି ଟୁରିଷ୍ଟ ୟା ଷ୍ଟୁଡେଣ୍ଟସ୍ ମାନଙ୍କୁ ହେଲ୍ପ ଦରକାର ହେଉଛି, ପ୍ଲିଜ୍ କରନ୍ତୁ। The government is also appealing that if you have any neighbours like aged ଆଉ ସିନିୟର ସିଟିଜେନ୍ସ ଅଛନ୍ତି ୟା ଭଲନରେବଲ୍ ପିପଲ୍ ଅଛନ୍ତି, ତାଙ୍କୁ ନକ୍ କରି ପଚାରନ୍ତୁ କି କିଛି ହେଲ୍ପ ଦରକାର ଅଛି। ସୋ ଆମେ ସେ ମୋ ନେବର୍ସ ହେଉଛନ୍ତି ଜଣେ ସିନିୟର ସିଟିଜେନ୍, ମୁଁ ତାଙ୍କୁ ମଝି ମଝି ଯାଇକି ପଚାରେ କେମିତି ଅଛନ୍ତି ଆପଣ, କିଛି ଦରକାର ଅଛି ଏସେନ୍ସିଆଲ୍ସ ମୁଁ ଆଣିଦେବି। ସୋ ଏମିତି ଚାଲିଛି ଲାଇଫ୍ ଏଇଠି। ଆଉ ଡକ୍ଟର୍ସ ମାନେ ଏଇଠି ଯେଉଁମାନେ ତାଙ୍କ ରେଗୁଲାର ପେସେଣ୍ଟସ୍, ଲାଇକ୍ ଯେମିତି ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ହାଇ ବ୍ଲଡ଼ ପ୍ରେସର ଅଛନ୍ତି, କ୍ୟାନ୍ସର ପେସେଣ୍ଟସ୍ ଅଛନ୍ତି, ସେମାନଙ୍କର ସେମାନେ ଚାହୁଁନାହାନ୍ତି କିଏ ବି ଆସନ୍ତୁ ତାଙ୍କ ପାଖକୁ। ସେଥିପାଇଁ ଏବେ ଚାଲିଛି ଟେଲିଫୋନିକ୍ ୟା ଭିଡ଼ିଓ କନଫରେନ୍ସିଂ ପେସେଣ୍ଟ ସହିତ ସବୁବେଳେ ଚାଲିଛି। ୟା, ଏମିତି ଚାଲିଛି। ଆଉ ପୋଲିସ ମାନେ ବହୁତ ହି ଆଲର୍ଟ ଅଛନ୍ତି। ଲୋକମାନଙ୍କୁ ବି ଏବେ ସିରିୟସନେସ୍ ଆସିଗଲାଣି। ଆମେ ଇଟାଲୀ ଭଳିଆ ସିଚୁଏସନ୍ ହେଇନୁ, I mean, lucky, and ଆମେ ଚାହୁଁଛୁ କି କେତେ ଜଲ୍ଦି we want to flatten the curve. So please, a request and appeal to everybody: stay at home, stay safe, stay positive. We will overcome very soon. Eat healthy. ଯେତିକି ସମୟ ମିଳୁଛି ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। We will overcome very soon. Thank you. Jay Jagannath.